1. ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। 2. ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। 3. ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। 4. ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। 5. ଟଙ୍କା ଗଣିବା ସମୟରେ କେବେ ବି ଛେପ ମାରି ଗଣିବେ ନାହିଁ। 6. ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ଅନ୍ୟଥା ରୋଗରେ ପଡ଼ିପାରନ୍ତି। 7. କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଅଶୁଭ ହୋଇଥାଏ। 8. ଘର ଭିତରେ ନଖ କାଟନ୍ତୁ ନାହିଁ ଏବଂ ଯଦି କାଟୁଛନ୍ତି ତୁରନ୍ତ କଟା ନଖକୁ ବାହାରେ ପକାନ୍ତୁ। 9. ଝିଅ ଏବଂ ସ୍ତ୍ରୀ ଲୋକମାନେ ରାତିରେ କେଶ ମୁକୁଳା କରି ଶୋଇବା ଅନୁଚିତ। 10. ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇବା କଥା ନୁହେଁ। କିଛି ଖାଇକି ପିଇଲେ ଭଲ।